ଭଗବାନ ବୁଦ୍ଧ ଥରେ କ୍ରୋଧ ଉପରେ ଗୋଟେ ଭାଷଣ ଦେଉଥିଲେ। କହୁଥିଲେ ଯେ ତମେ ଯଦି କ୍ରୋଧ କରୁଛ କିମ୍ବା ରାଗୁଛ, ତମେ ଯେ ରାଗିବା ଭିତରେ ତମେ ଜଣା ଅଜଣାରେ ନିଜର ହିଁ କ୍ଷତି କରୁଛ। ତମେ ପଏଜନ୍ ତମେ ପିଉଛ ଆଉ ଭାବୁଛ କି ତମ ଅପୋଜିଟ୍ରେ ଯିଏ ଅଛି ସିଏ ମରିଯିବ ବୋଲି। ତମେ ଯଦି କ୍ରୋଧ କରୁଛ, ତାହେଲେ ତମେ ବିଷ ତମେ ପିଉଛ, କିନ୍ତୁ ଭାବୁଛ କି ତମ ଅପୋଜିଟ୍ରେ ଯିଏ ଅଛି ସିଏ ସେ ବିଷର ପ୍ରକୋପରେ ମରିଯାଉ। It's impossible. ହେଇପାରିବ କି? ଏକ୍ଜାକ୍ଟଲି ସେଇ ଟାଇମ୍ରେ ଯେତେବେଳକୁ ସିଏ ଏଇ ଜିନିଷଟା ବୁଝାଉଥିଲେ, ବୁଝେଇଲା ଭିତରେ କ'ଣ ହେଲା? ଗୋଟେ ଲୋକ ଆସିଲା, ତାଙ୍କ ମୁହଁରେ ଥୁକିଦେଲା। ବୁଝିପାରୁଛି ତ? ଥୁକିଦେଲା ପରେ ବୁଦ୍ଧଙ୍କର ଯିଏ ଶରଣାର୍ଥୀ ଅଛନ୍ତି, ସେମାନେ ତ କ୍ରୋଧ କେବେ କରିବେନି। କ'ଣ ମାନେ ସେମାନେ ଅଲରେଡ଼ି ତାଙ୍କ ପ୍ରିନ୍ସିପଲ୍ରେ ଅଲରେଡ଼ି ତାଙ୍କ ସେମାନେ ରହିଛନ୍ତି। ବଟ୍ ତାଙ୍କୁ ଯିଏ ଶୁଣିବାକୁ ଆସିଥିଲେ, ସେମାନେ ସବୁ ଭଡ଼କି ଗଲେ, ତମେ ଆମ ଗୁରୁଙ୍କ ଉପରେ ହେଉଛି ଥୁକିଦେବ। ତାକୁ ମାରିବା ପାଇଁ ଆସିଲେ। ବୁଦ୍ଧ ଏଠି ଅଟକେଇ ଦେଲେ, ରହିଯା, ରହିଯା, ତାକୁ ଛାଡ଼ିଦିଅ। ସେ ଲୋକ କ'ଣ କଲା ନା ଥୁକି ସାରିକିନା ହେଉଛି ପଳେଇଲା। ତାପରେ ଯେତେବେଳକୁ ସେ ଗଲା ପରେ ଭକ୍ତମାନେ ଆସିଥିଲେ, ତାଙ୍କୁ କହିଲେ ଯେ ଆପଣଙ୍କୁ ରାଗ ଆସିଲାନି? ସେ ଆପଣଙ୍କ ଉପରେ ଆପଣଙ୍କ ମୁହଁକୁ ଥୁକି ଦେଇକି ପଳେଇଲା, ଆପଣଙ୍କର କ୍ରୋଧ କିମ୍ବା ହିଂସା ଆସିଲାନି? ସେ କହିଲେ, ମୋର ତା ପ୍ରତି କିଛି ଆସିଲାନି। ମେ ବି ସିଏ ତା ଜୀବନରେ ଏମିତି କିଛି ସମସ୍ୟାରେ ପଡ଼ିଛି, ଯାହାଫଳରେ ତା ସମସ୍ୟାର କିଛି ସମାଧାନ ସିଏ ନ ପାଇକିନା ଥୁକି ଦେଇକି ଗଲା। ତାପରେ କ'ଣ ହେଲା? ତା ପରଦିନ କ'ଣ ହେଲା? ଯେଉଁ ଲୋକଟା ତା ମୁହଁରେ ଥୁକିକି ଯାଇଥିଲା, ସେ ଲୋକଟା ଆସିକି ତା ଗୋଡ଼ ଧରି ପକେଇଲା। ହେଲା, ଗୋଡ଼ ଧରିଲା ପରେ ସେ କହିଲା ଯେ ମୋର ବହୁତ ବଡ଼ ଭୁଲ ହେଇଛି, ମୁଁ ଆପଣଙ୍କ ଉପରେ ସେମିତି କରିବାର ନଥିଲା। ତାପରେ ସିଏ ବି ସେଇ ସେମ୍ କ୍ୱେଶ୍ଚନ୍ ତାଙ୍କୁ ପଚାରିଲା, ଆଚ୍ଛା, ମୁଁ ଆପଣଙ୍କ ପ୍ରତି ଗୋଟେ ଏତେ ବଡ଼ ଅନ୍ୟାୟ କରିଦେଲି, ଗୋଟେ ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ମୁଁ ଏତେ ଇନସଲ୍ଟ କଲି, ଆପଣଙ୍କୁ କ୍ରୋଧ ଆସିଲାନି? ଆପଣ ମୋତେ କ'ଣ ପାଇଁ ସେଇଠି ଦୁଇ ଚାପୁଡ଼ ପକେଇଲେନି? ତ ବୁଦ୍ଧ ତାଙ୍କୁ ସେଇଠି କ'ଣ ରିପ୍ଲାଏ ଦେଲେ? ତୁ ଯେତେବେଳକୁ ମୋ ଉପରେ ଥୁକି ଦେଇକିନା ଗଲୁ, ତୁ ତ ଯଦି ମୁଁ ସେମ୍ ଟ୍ରିଟମେଣ୍ଟ ତୋ ସହିତ କରିଥାନ୍ତି, ହିସାବ ବରାବର ହେଇଗଲା, ତୁ ପଳେଇଥାନ୍ତୁ, ତୋ ନା ମନରେ କିଛି ରିଏଲାଇଜେସନ୍ ଆସିଥାନ୍ତା ନା, ଆଉ ଆଜି ଆସିକିନା ତୁ ମୋ ଗୋଡ଼ ଧରିକି କେବେ ରିଏଲାଇଜେସନ୍ କରିନଥାନ୍ତୁ। ମୁଁ ଯଦି ତୋତେ ସେମ୍ ଟ୍ରିଟମେଣ୍ଟ କରିଥାନ୍ତି, ମୋର ଜିନା ହାରାମ ହେଇଥାନ୍ତା, ମୁଁ ତାକୁ କ'ଣ ପାଇଁ ଚାପୁଡ଼େ ମାରିଲି? ମୁଁ ଯଦି ତୋ ସହିତ ସେମ୍ ଟ୍ରିଟମେଣ୍ଟ କରିଥାନ୍ତି, ତାହେଲେ କଷ୍ଟଟା ମୁଁ ତୋତେ ଦେଇନଥାନ୍ତି, କଷ୍ଟଟା ଆକ୍ଚୁଆଲି ମୁଁ ନିଜକୁ ଦେଇଥାନ୍ତି। ମୁଁ ଜାଣି ଶୁଣିକି ନିଜକୁ କଷ୍ଟ କ'ଣ ପାଇଁ ଦେବି? ତୁ ଯେତେବେଳକୁ ମୋତେ ଥୁକିକିନା ଗଲୁ, ତୁ କାଲି ରାତିରେ ଶୋଇପାରିଲୁ କି? ସେ କହିଲା ନାହିଁ। ତୋତେ ବେଶୀ କଷ୍ଟ ହେଲା ନା ନାହିଁ? ସେ କହିଲା ହଁ। ଯଦି ମୁଁ ତୋତେ ଚାପୁଡ଼ି ମାରି ଦେଇଥାନ୍ତି, କଷ୍ଟଟା 50% ରିଲିଜ୍ ହେଇଯାଇଥାନ୍ତା। ତୁ ଯାହା ଭୁଲ କଲୁ, ସେ ଭୁଲଟାକୁ ତୁ କେବେ ପ୍ରାୟଶ୍ଚିତ କରିପାରିଥାନ୍ତୁ କି? କହିଲା ନାହିଁ। ଏକ୍ଜାକ୍ଟଲି। ତ ଆମେ ଯଦି କେବେ କାହାକୁ କ୍ରୋଧ କରୁଛନ୍ତି, କେବେ ଯଦି ରାଗୁଛନ୍ତି, ଆମେ ଜଣା ଜଣାରେ ତାକୁ କଷ୍ଟ ଦେଉନାହାନ୍ତି, ଆମେ ଆକ୍ଚୁଆଲି ନିଜେ ହିଁ ସେଥିରେ କଷ୍ଟ ପାଉଛନ୍ତି। ବୁଝୁଛି? ଜୀବନ ତ ସବୁ ସମସ୍ୟାରେ ହିଁ ଘେରିକି ଅଛି। ଏକ୍ଜାକ୍ଟଲି ସେକେଣ୍ଡ ଷ୍ଟୋରି ଗୋଟେ କହୁଛି ବୁଦ୍ଧଙ୍କ ଉପରେ। ବୁଦ୍ଧଙ୍କ ପାଖକୁ ଜଣେ ଥରେ ଆସିଲେ ତାଙ୍କର ସବୁ ସମସ୍ୟା ନେଇକି। ଗୋଟେ କୃଷକ ଆସିଲା। ସେ କ'ଣ କହିଲା ନା, ସାର୍, ଆର ବର୍ଷ ହେଉଛି ଧାନ ଲଗେଇଥିଲି, ଆର ବର୍ଷ ହେଉଛି ମରୁଡ଼ି ହେଇଗଲା, ମରୁଡ଼ି ହେଇଗଲା, ଧାନ ସବୁ ଫସଲ ଖରାପ ହେଇଗଲା, ଆର ବର୍ଷ ହେଉଛି ମୋର ଖାଇବାକୁ ମିଳିଲାନି, ମୁଁ ବହୁତ ହନ୍ତସନ୍ତ ହେଲି। ଏ ବର୍ଷ କ'ଣ ହେଲା ନା ପୁଣି ଧାନ ଲଗେଇଲି ନା, ଏ ବର୍ଷ କ'ଣ ହେଲା ନା ବନ୍ୟା ଆସିଗଲା, ଆମର ସବୁ ଫସଲ ହେଉଛି ନଷ୍ଟ ହେଇଗଲା। ତ ମୁଁ ତାହେଲେ ବଞ୍ଚିବି ତ କେମିତି ବଞ୍ଚିବି? ମୋ ଘରେ ସମସ୍ୟା ଅଛି, ମୋ ପାଖରେ ପଇସା ନାହିଁ, ମୋତେ ମୋ ସ୍ତ୍ରୀ କିଛି ଇଜ୍ଜତ ଦେଉନି, ମୁଁ ଖାଇବା ପିଇବାକୁ ଦେଇପାରୁନି, ତାକୁ ଶାଢ଼ୀ ଖଣ୍ଡେ କିଣିକି ଦେଇପାରୁନି, ଛୁଆକୁ ପାଠ ପଢ଼େଇ ପାରୁନି, ସବୁ ସମସ୍ୟାର ଘେର ଭିତରେ ମୁଁ ହେଉଛି ଅଛି। ମୋତେ କୌଣସି ଆଡ଼ୁ କିଛି ବୁଦ୍ଧି ବାଟ ଦେଖାଗଲାନି। ତ ମୋ ଜଣେ ସାଙ୍ଗ ହେଉଛି ମୋତେ ରେକମେଣ୍ଡ କଲା କି ବୁଦ୍ଧମ ଶରଣମ ଗଚ୍ଛାମି, କି ତାଙ୍କ ପାଖକୁ ଯାଅ, ସେ ତୁମର ସବୁ ସମସ୍ୟାର ସମାଧାନ କରିବେ। ବୁଦ୍ଧ ତାର ଏମିତି ଗୋଟେ, ଦୁଇଟା, ତିନିଟା କରିକି 83ଟା ପ୍ରୋବ୍ଲେମ୍ ତାର ବସିକି ଶୁଣି ଚାଲିଲେ, ଗୋଟେ ରିପ୍ଲାଏ ସିଙ୍ଗିଲ୍ ଦେଇନଥାନ୍ତେ। ହେଲା, 83ଟା କଣ୍ଟିନ୍ୟୁଅସଲି ପ୍ରୋବ୍ଲେମ୍ ସେ ଶୁଣିଗଲେ ଶୁଣିଗଲେ। କିଛି ସମୟ ଗଲା, ତାପରେ ସେ ପଚାରିଲା, ତାହେଲେ ସାର୍, ମୋର ପ୍ରୋବ୍ଲେମ୍ର ସମାଧାନ କ'ଣ? ମୋର ତ ଏତେ ଅସୁବିଧା ଅଛି, ତାହେଲେ ମୋ ସମସ୍ୟାର ସମାଧାନ କ'ଣ? ବୁଦ୍ଧ ତାକୁ ଗୋଟେ ରିପ୍ଲାଏ ଦେଲେ, ଦେଖ, ତୋ ପାଖରେ ଯେଉଁ ସମସ୍ୟା ଅଛି, ଗୋଟେ ପର୍ସନ୍ ହିସାବରେ ମୋ ପାଖରେ ବି ସେମ୍ ସମସ୍ୟା ଅଛି, ସମସ୍ତଙ୍କ ପାଖରେ ସେଇ ସମସ୍ୟା ଅଛି, ତୋ ପାଖରେ କିଛି ସମସ୍ୟା ହିଁ ନାହିଁ ଆକ୍ଚୁଆଲି, ତେଣୁକରି ୟାର କିଛି ସମାଧାନ କରିବାର ଆବଶ୍ୟକତା ନାହିଁ। ତ ଲୋକଟା କ'ଣ ହେଲା ନା କହିଲା, ମୁଁ ଏତେ ଦୂର ତୁମ ପାଖକୁ ଗୋଟେ ଏତେ କଷ୍ଟ କରିକିନା ଆସିଲି ଗୋଟେ ସମସ୍ୟାର ସମାଧାନ ବୁଝିବା ପାଇଁ, ଦେଖିଲା ବେଳକୁ ତମେ ମୋତେ ଡାଇରେକ୍ଟ ହିଁ ମନା କରିଦେଲ ମୋର କିଛି ସମସ୍ୟା ନାହିଁ, ଏଇଟା ଗୋଟେ ସମସ୍ୟା ନୁହଁ, ଆଉ ଏହାର ସମାଧାନ କିଛି ଆବଶ୍ୟକ ନାହିଁ। ଠିକ୍ ଅଛି, ତାହେଲେ ମୁଁ ଯାଉଛି। ଗଲାବେଳେ ଦୁଇଟା ଗାଳି ଦେଇକି ପଳେଇଲା। ଗାଳି ଦେଇକି ଯିବା ଭିତରେ ପୁଣି ଆଉ ଗୋଟେ ଜିନିଷ କ'ଣ ଯୋଡ଼ିଦେଲା। ସେ ପର୍ଯ୍ୟନ୍ତ ବୁଦ୍ଧ ବସିକି ଶୁଣୁଥାନ୍ତି ସେ ଯାହା କହୁଥାଏ। ଆମ ଘରକୁ ତ ବଢ଼ିଆ ଆହୁରି ସାଧୁ ସନ୍ନ୍ୟାସୀ ଆସିଥିଲେ, ମୁଁ ତାଙ୍କୁ ଆହୁରି ଯେତେବେଳକୁ କହିଥିଲି, ସେ ଗୋଟେ ଆହୁରି ଯଜ୍ଞ କରିଦେଇଥିଲେ, ଗୋଟେ ଆମର ଆହୁରି କିଛି ହେଉଛି ଗୋଟେ ଭଲ ହେଇଥିଲା, ଏ ତ କିଛି ସମସ୍ୟାର ସମାଧାନ ହିଁ ଦେଲେ, ବେକାର ବୃଥା ହେଇଗଲା ଆସିବାଟା। ତାପରେ ବୁଦ୍ଧ କହିଲେ, ଥାମ୍ବା, ରହିଯା, ଏବେ କଥାଟା ଇଗୋ ପାଖକୁ ପଳେଇ ଆସିଲା, ରହିଯା। ତାପରେ ବୁଲିକି ଅନେଇଲା, ସାଧୁ ସନ୍ନ୍ୟାସୀ ଯଜ୍ଞ କଲା ପରେ ବି ସମସ୍ୟା ସମାଧାନ ହେଇଗଲା କି? ପୁଣି ତାହେଲେ ଆସିଲୁ କ'ଣ ପାଇଁ ଯଦି ସମସ୍ୟାର ସମାଧାନ ହେଇଗଲା? ଏକ୍ଜାକ୍ଟଲି ଯଦି ମୁଁ ତୋତେ ଏଇନା କୌଣସି ସମସ୍ୟାର ସମାଧାନ କହିବି ନା, ତୋତେ ସେ ସମସ୍ୟାଟା ସରିବନି। ତାପରେ ଯେତେବେଳେ ପୁଣି ନୂଆ ସମସ୍ୟା ଆସିବ ନା, ତୁ ପୁଣି ଆଉ ଗୋଟେ କେଉଁ ସନ୍ନ୍ୟାସୀ ଖୋଜିବୁ ଯେ ମୋତେ ମୋ ସମସ୍ୟାର ସମାଧାନ କିଏ କରିବ। ଦୁନିଆ ସାରା ସବୁଆଡ଼ୁ ବୁଲି ଆସ, ସମସ୍ୟାର ସମାଧାନ ତୋତେ ବାହାରେ କେଉଁଠି ମିଳିବନି। ସମସ୍ୟାର ସମାଧାନଟା ତୋ ନିଜ ପାଖରେ ହିଁ ଅଛି, କିନ୍ତୁ ତୁ ସମସ୍ୟାର ସମାଧାନ ଚାରିଆଡ଼େ ଖୋଜୁଛୁ। ସମସ୍ୟା ଅଛି, it is a way of life. ଆମ ଲାଇଫରେ ସମସ୍ତଙ୍କର ସମସ୍ୟା ଅଛି, କିନ୍ତୁ ଆମେ ସମସ୍ୟାକୁ ଦେଖିବାର ନଜରିଆ ଅଲଗା ଅଲଗା ଥାଏ, ହେଲା। We all have problems. ପ୍ରୋବ୍ଲେମକୁ ଦେଖିବା ଆଉ ପ୍ରୋବ୍ଲେମକୁ ଆକ୍ସେପ୍ଟ କରିବାରେ ପ୍ରୋବ୍ଲେମ୍ ଥାଏ, that is the problem. କହନ୍ତିନି, having no problem is the biggest problem of life. Having no problem is the biggest problem of life. ତମ ଜୀବନରେ ଯଦି କୌଣସି ସମସ୍ୟା ନାହିଁ, ଜାଣ ତମେ ସବୁଠୁ ବଡ଼ ସମସ୍ୟାରେ ଅଛ। ଯଦି ଏକ୍ଜାମ୍ କଥା କୁହ, ଏକ୍ଜାମ୍ ଚାଲିଥାଏ ଚାଲିଥାଏ ବଡ଼ ଟେନସନ୍ ଲାଗେ, ଏକ୍ଜାମ୍ କେବେ ସରିବ, ଏ ଏକ୍ଜାମ୍ଟା ଗଲେ ଗୋଟେ ମୁଣ୍ଡରୁ ବୋଝ ଯିବ, ବୁଝିହେଉଛି? ଯେଉଁ ଦିନ ଠିକ୍ ଏକ୍ଜାମ୍ ସରିଯାଏ, ହେଲା, ତା ପରଦିନ କିଛି କାମ କରିବାକୁ ରହେ କି? ତାପରେ ତ ବେଶୀ ହେଡ଼େକ୍ ହୁଏ, ଏବେ କରିବି କ'ଣ, ଏକ୍ଜାମ୍ ତ ସରିଗଲା, ବୁଝିହେଉଛି, ୟା ପରେ କ'ଣ କରିବି? କିଛି ପ୍ରୋବ୍ଲେମ୍ ଥିଲେ it is good, କିଛି କାମ କରିବାକୁ ଇଚ୍ଛା ଥାଏ। କିଛି ପ୍ରୋବ୍ଲେମ୍ ଯେତେବେଳକୁ ସରିଗଲେ ଆଉ କିଛି କାମ କରିବାକୁ ହିଁ ନଥାଏ। ଦେଖ, ତମେ ସବୁ you all are preparing for competitive exam, ହେଲା। ତମ ମାଇଣ୍ଡରେ ନା ସବୁଠୁ ବଡ଼ ସମସ୍ୟା କେବେ ଗୋଟେ ଜବ୍ ପାଇବି। ତମେ କାଲି ସକାଳେ ଗୋଟେ ଜବ୍ ପାଇଯାଅ ନା, ତମ ସମସ୍ୟା ସରିବନି, ତମ ସମସ୍ୟା ପୁଣି ବଢ଼ିବ। ତମେ ୟା ପରେ କ'ଣ, what next, what is the next step? ସମସ୍ୟା ସରିବନି। ତମେ ଭାବୁଛ କି କ'ଣ ଜବ୍ ପାଇଗଲା ପରେ ସରିଗଲା? ଜବ୍ ପାଇଲେ ଷ୍ଟାର୍ଟ ହେଲା, ତମ ଲାଇଫ୍ ସେଇଠୁ ଷ୍ଟାର୍ଟ ହେବ। ମୋର ଗୋଟେ ସାଙ୍ଗର ଏକ୍ଜାମ୍ପଲ୍ ଦେଉଛି, ସୁମନ ସୁଧା ଏବେ ଜବ୍ ପାଇଲା, ତାକୁ ଦେଇଛନ୍ତି ପୋଷ୍ଟିଂ ଦୈତାରୀରେ। ଦୈତାରୀ ମାଇନ୍ସ ଜଙ୍ଗଲ ବେଷ୍ଟ ପରିବେଷ୍ଟିତ। 26 ଇୟର୍ସ ହେଲାଣି ଭୁବନେଶ୍ୱରରେ ରହି ଆସୁଥିଲା। She has been first time going outside Bhubaneswar and ସେ ଏମିତି ଜାଗାକୁ ଗଲା ଯୋଉଠି ଜଙ୍ଗଲ। Salary is ₹50,000 starting, ₹50,000, 50,000 ଟଙ୍କା starting, but inside a jungle. ବୁଝିହେଉଛି? ସମସ୍ୟା ଅଛି, ହାତରେ ସମାଧାନ ବି ଅଛି, କିନ୍ତୁ ଜୀବନରୁ ସମସ୍ୟାରୁ ମୁକ୍ତି ପାଇଗଲା କି? ତା ପୂର୍ବରୁ ଜିନିଷଟା ଆହୁରି ଭଲ ଥିଲା, ବଟ୍ 50,000 ସାଲାରୀ ତ ନଥିଲା ନା, ସେ ତା ଏୟା ପାଇଁ ତ ଏତିକି କାମ କରୁଥିଲା ନା। ସମସ୍ୟାର ଗୋଟେ ସମାଧାନ ମିଳିଗଲା, ବଟ୍ ତାପରେ ବି କ'ଣ ହେଲା? There is again another problem and it is not a small problem. ତା ପୂର୍ବ ପ୍ରୋବ୍ଲେମଠୁ ବି ଆହୁରି ବଡ଼ ପ୍ରୋବ୍ଲେମ୍। ଏକ୍ଜାକ୍ଟଲି ତମେ ଯେତେବେଳକୁ ଗୋଟେ ସମସ୍ୟାର ଗୋଟେ ପହେଲୁ ସୁଲଝେଇବା ପାଇଁ ଯାଅ, ଗୋଟେ ପହେଲୁ ସୁଲଝିଲା ପରେ ପୁଣି ଗୋଟେ ନୂଆ ପହେଲୁ ଆସିବ। And you have to consider these problems as a part of life. ତମକୁ ଜୀବନଟା ହିଁ ଏଇଆ ବୋଲି ତମକୁ ବୁଝିବାକୁ ପଡ଼ିବ। ଯଦି ତମେ ଭାବିବ କି ମୁଁ ୟାକୁ କେମିତି ସମାଧାନ କରିବି, ତ ଇଏ ସମସ୍ୟାର ସମାଧାନ ହେବନି। ତ ଭଗବାନ ବୁଦ୍ଧ ତାପରେ ତାକୁ କ'ଣ କହିଲେ? ତୋର 83ଟା ପ୍ରୋବ୍ଲେମର ସମସ୍ୟାର ସମାଧାନ ମୋ ପାଖରେ ନାହିଁ, ତୋର 84 ନମ୍ବର ପ୍ରୋବ୍ଲେମ ଯେଉଁ ଅଛି, ସେ 84 ନମ୍ବର ପ୍ରୋବ୍ଲେମର ସମାଧାନ ମୋ ପାଖରେ ଅଛି। ସେ କହିଲା, ସାର୍, ମୁଁ ତ ଆପଣଙ୍କୁ 84 ନମ୍ବର ପ୍ରୋବ୍ଲେମ କହିନି, ଆପଣ କେମିତି ଜାଣିଲେ ମୋର କ'ଣ 84 ନମ୍ବର ପ୍ରୋବ୍ଲେମ? ସେ କହିଲେ, ତୋର 84 ନମ୍ବର ପ୍ରୋବ୍ଲେମଟା ହେଉଛି ଏଇଆ କି ତୁ ଚାହୁଁଛୁ କି ତୋ ଜୀବନରେ ସମସ୍ୟା ନଥାଉ, ସେଇଟା ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍। ଯଦି ସେଇ ପ୍ରୋବ୍ଲେମଟା ଦୂର କରିଦେଇ ପାରୁଛୁ, ତାହେଲେ ତୋର ବାକି 83ଟା ସାରା ପ୍ରୋବ୍ଲେମର ସଲ୍ୟୁସନ୍ ଅଟୋମେଟିକ୍ ହେଇଯିବ। ବୁଦ୍ଧଙ୍କର ଗୋଡ଼ ଧରି ପକେଇଲା, ବୁଝିହେଉଛି? ତାର ସବୁ ଜୀବନ ସମସ୍ୟାର ସମାଧାନ ଗୋଟିଏ ପ୍ରୋବ୍ଲେମରେ ଅଟକିଥିଲା। ପ୍ରୋବ୍ଲେମକୁ ଦେଖିବାର ନଜରିଆ। ଯେତେବେଳକୁ ଆମେ ଆମ ଲାଇଫରେ କୌଣସି ପ୍ରୋବ୍ଲେମ ଆସେ, ଆମେ ସେତେବେଳକୁ ତାକୁ ଯଦି ଦେଖିବାର ନଜରିଆ ଚେଞ୍ଜ କରୁଛନ୍ତି, ଆମ ପ୍ରୋବ୍ଲେମଟା ବହୁତ ଛୋଟ ହେଇଯିବ। ତମକୁ ସାଧାରଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏବେ ଆସିଲା ବେଳକୁ, ହେଲା, ବାହାରିଲା ବେଳକୁ ଭାରି ଇଚ୍ଛା ହେଉଥିଲା ଟିକେ ଶୋଇପଡ଼ନ୍ତି କି, ଜୀବନଟା ଭାରି କଷ୍ଟମୟ, ଟିକେ ପଇସା ପାଉଛି ବୋଲି ମୋତେ ଏତେ କାମ କରିବାକୁ ପଡ଼ୁଛି, ଏଇଆ ଚିନ୍ତା କରିକି ହେଉଛି ଘରୁ ବାହାରିକି ଆସିଲି। ଠିକ୍ ଅଛି, ଘରୁ ବାହାରିକି ଆସିଲା ପରେ ଓମେନ୍ସ କଲେଜ ଦେଖିଥିବ, ଓମେନ୍ସ କଲେଜ ସାଇଡ଼୍ରେ ଗୋଟେ ଗୁପଚୁପ ଦୋକାନ ଅଛି, ହେଲା। ଗୁପଚୁପ ଖରାଟାରେ ଠିଆ ହେଇଛି, ଗୋଟେ ପିଲା ନାହାନ୍ତି, ନୋ ଷ୍ଟୁଡେଣ୍ଟ is there, ଖରାଟାରେ ଠିଆ ହେଇଛି। ତାକୁ ଯେତେବେଳେ ଦେଖିଲି, ମୁଁ ଯେତେବେଳେ କହିଲି, ଆରେ ମୋ ଲାଇଫରେ କ'ଣ ସମସ୍ୟା ଅଛି? ମୁଁ ତ ଏଇନା ଯିବି ଏସିରେ ବସିକି ଭାଷଣ ମାରିବି, 2 ଘଣ୍ଟା ଭାଷଣ ମାରିକିନା କେତେବେଳେ କ୍ଲାସ୍ ସରିଯିବ କିଛି ଜଣା ବି ପଡ଼ିବନି, ଆଣ୍ଡ ତାଠୁ ମୁଁ କେତେ ଅଧିକ ଇନକମ୍ କରୁଛି, ତାହେଲେ ତାର ଲାଇଫର ସମସ୍ୟାଟା ମୋ ଲାଇଫର ସମସ୍ୟାଟା କେତେ ବଡ଼? ତ ଏଇଟା କି ସମସ୍ୟା ଗୋଟେ, ବୁଝୁଛି କ'ଣ? ଲାଇଫରେ ଆମ ପାଖରେ ଯଦି ଆମେ ଭାବୁଛନ୍ତି ସମସ୍ୟା ଅଛି ନା, ଆମେ ଯେତେବେଳକୁ ଆମଠୁ ଗୋଟେ ଅଧିକ ସମସ୍ୟାରେ ଥିବା ଲୋକକୁ ଯେତେବେଳେ ଦେଖୁଛନ୍ତି ନା, ଆମ ସମସ୍ୟାଟା ତା ଆଗରେ କିଛି ବି ନୁହଁ, because ସମସ୍ତେ ସେମ୍ ସମସ୍ୟାରେ ଉଲଝିଛନ୍ତି। ଆଉ ଗଡ୍ ଭଗବାନ ଗୋଟେ ଏମିତି ଖେଳାଳି, ହେଲା, ସବୁ ଲୋକଙ୍କୁ ଯେତିକି ବି ସମାଧାନ ଦେଇଛନ୍ତି, ତା ସହିତ ଗୋଟେ ଏକ୍ସଟ୍ରା ଇଣ୍ଡିକେସନ୍ ଅଫ୍ ପ୍ରୋବ୍ଲେମ୍ ବି ଦେଇଛନ୍ତି। ତମେ ଭାବୁଛ କ'ଣ ଯିଏ ହେଉଛି ମର୍ସିଡ଼ିଜ୍ ଚଢୁଛି ତାର ସମସ୍ୟା ନାହିଁ? ମର୍ସିଡ଼ିଜ୍ ଯିଏ ଚଢୁଛି ତାର ସବୁଠୁ ବଡ଼ ସମସ୍ୟା କ'ଣ ଜାଣିଛ ତ? ତାର ସବୁଠୁ ବଡ଼ ସମସ୍ୟା ହେଉଛି ମୋ ଗାଡ଼ିକୁ କେହି କୁଟି ନ ଦଉ। 80 କୋଟି 90 କୋଟିର ଗାଡ଼ିଟା ଯଦି ସ୍କ୍ରାଚ୍ ହେଇଯିବ ମାନେ ମୋର 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। 5 ଲକ୍ଷର ତ ଅଲ୍ଟୋ ବି ଆସିଯାଉଛି, ବୁଝିହେଉଛି? ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ଯଦି ତାକୁ ଅଲ୍ଟୋରେ ଗାଡ଼ିରେ କୁଟି ଦେଉଛି ଗୋଟେ ମର୍ସିଡ଼ିଜ୍କୁ, ତାର ସ୍କ୍ରାଚର ପ୍ରୋବ୍ଲେମଟାରେ ତାର ଅଲ୍ଟୋର ଗୋଟେ ଖର୍ଚ୍ଚ ଆସିଯିବ, ବୁଝିହେଉଛି? ତାର ସବୁଠୁ ବଡ଼ ସମସ୍ୟା କ'ଣ?
ମୋ ଗାଡ଼ିକୁ କେହି କୁଟି ନ ଦିଅନ୍ତୁ। ତମେ ଯେତେ ବଡ଼ ସମାଧାନ ତମ ହାତରେ ଅଛି, ତା ସହିତ ତମେ ସେତିକି ବଡ଼ ସମସ୍ୟା ହାତରେ ଧରିକି ରଖିଛ ବୋଲି ଜାଣ। Each and everybody has the same, the equal level of problem, and God has created the problems for everybody. ଆଉ ବି ଗୋଟେ ଜିନିଷ ଜାଣିଥାଅ, ଭଗବାନ ସମସ୍ତଙ୍କ ପାଇଁ ଯେତିକି ବି ପ୍ରୋବ୍ଲେମ୍ ସୃଷ୍ଟି କରିଥାନ୍ତୁ, ଯାହାର ପ୍ରୋବ୍ଲେମ୍ ଯେତିକି ବଡ଼ ତାର ସମାଧାନ ବି ସେତିକି ବଡ଼। ତମେ ଯଦି ଭାବୁଛ ମୋ ଲାଇଫ୍ରେ ଏତେ ପ୍ରୋବ୍ଲେମ୍, ତାହେଲେ ଜାଣ କି ଭଗବାନ ତୁମକୁ ଗୋଟେ ମୌକା ଦେଇଛନ୍ତି ତମ ଲାଇଫ୍ରେ ଗୋଟେ ବହୁତ ବଡ଼ ସମାଧାନ ବାହାର କରିବା ପାଇଁ ଆଉ ଗୋଟେ ବହୁତ ବଡ଼ ସକ୍ସେସ୍ ପାଇବା ପାଇଁ। ଯଦି ତମେ ଆକ୍ସେପ୍ଟ କରୁଛ ୟୋର ପ୍ରୋବ୍ଲେମକୁ, ତାହେଲେ you will find the solution for that problem. ଯଦି ତମେ ପ୍ରୋବ୍ଲେମକୁ ଆକ୍ସେପ୍ଟ ହିଁ କରିପାରୁନ, then you will only complain କି ମୋ ଲାଇଫ୍ରେ କେତେ ପ୍ରୋବ୍ଲେମ୍ ଅଛି, ସେମାନେ ଏତେ ଖୁସିରେ ଅଛନ୍ତି, ମୋ ସାଙ୍ଗମାନଙ୍କ ଘରେ କେତେ ଖୁସିରେ ସବୁବେଳେ ରହୁଛନ୍ତି, ମୁଁ ହିଁ ଗୋଟେ ଦୁଃଖୀ ଅଛି, ଆମ ଘରେ ହିଁ ଟ୍ରବୁଲ୍ ଅଛି, ମୋ ବାପା ମା ହିଁ ସବୁବେଳେ ଝଗଡ଼ା ଲାଗୁଛନ୍ତି, ମୋତେ ହିଁ ସବୁବେଳେ ଗାଳି କରୁଛନ୍ତି। These problems are in everybody's life, but ଆମକୁ ପ୍ରୋବ୍ଲେମକୁ ଦେଖିବାର ନଜରିଆ ଚେଞ୍ଜ କରିବାକୁ ପଡ଼ିବ। ନଜରିଆ ଚେଞ୍ଜ କ'ଣ କରିବ ନା ତମକୁ ସମସ୍ୟାଟାକୁ, ଯେମିତି ଆମକୁ ଭୋକ ଲାଗିଲେ ଆମେ କ'ଣ କରନ୍ତି? ଖାଦ୍ୟ ଖାଆନ୍ତି। ଭୋକ ଲାଗିବାଟା ନ୍ୟାଚୁରାଲ, ଖାଦ୍ୟ ଖାଇବାଟା ନ୍ୟାଚୁରାଲ, ପ୍ରୋବ୍ଲେମଟା ନ୍ୟାଚୁରାଲ ଆଣ୍ଡ ସଲ୍ୟୁସନ୍ ବି ନ୍ୟାଚୁରାଲ। ତମେ ଜାଣିଛ ଭୋକ ଲାଗୁଛି ମାନେ ମୁଁ ଯେଉଁଠି ହେଲେ ବି ନା ଖାଇକିନା ପେଟ ଭରିବି। ମୋ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି ମାନେ ମୁଁ ଯେମିତି ହେଲେ ବି ସମାଧାନ କରିବି।